କିଛି ଦୁଶୁନି। ମୁଁ ଦେଖାଯାଉନି। ହୁଁ।
Morning everyone. ତ ଆଜି ହେଲା ଗୁରୁବାର ଆଉ ମୁଁ 2 ଦିନ ହେଲାଣି କିଛି ବ୍ଲଗ୍ ପକାଇ ନଥିଲି, ତ ଭାବିଲି ଆଜି ବ୍ଲଗ୍ ବନେଇ ନେବି ବୋଲି। ତ ମୁଁ ପୁଣି ସକାଳୁ ଉଠିକି ଯାଉଛି। ଏବିକା 6:30 ପାଖାପାଖି ହେଇଛି ଆଉ ମୁଁ ଏବେ ଯାଉଛି ଷ୍ଟାଡ଼ିୟମ୍, ତାପରେ ଯିବି ଜିମ୍, ଏକାଥରେ ବାହାରି ଯାଇଛି। ଆଉ ଟିକେ ଦେଖନ୍ତୁ ବାହାରଟା ଆଜି ପୁରା କେମିତି ହେଇଛି। କୁହୁଡ଼ି ପାହାଡ଼ଟା ଏଇଠି ଅଛି, କିଛି ଦେଖା ହିଁ ଯାଉନି ପାହାଡ଼ଟା। ଆଉ ଅଳ୍ପ ଦିନ ଭିତରେ ଶୀତ ଦିନ ସରିଯିବ ନା, ଦୁଃଖ ଲାଗିବ ମୋତେ।
ଏଟା ସରିଯିବାର ସବୁ ଆସିଲା ବା। ହେଇଗଲା, ତାପରେ ଖରାଦିନ ଷ୍ଟାର୍ଟିଂ ଟିକେ ଟିକେ ଭଲ ଲାଗିବ, ତାପରେ ବିରକ୍ତ ଲାଗିବ।
ଖରା ଦିନଟା ମୋତେ ଜମା ଭଲ ଲାଗିବନି, ସବୁଠୁ ବିରକ୍ତିଆ।
ଖରାଦିନ ତ ରହିଲାନି, ମାସରେ ଗୋଟେ ପଳେଇଲା।
ସୁନ୍ଦର ଲାଗୁଛି ନା?
ନହେଲେ ତ ଦେଖାଯାଉଛି, ଆରଥର ଭଳିଆ ଦେଖାଯାଉନି।
ହଁ, ଆଉ ଗୋଟେ ଦିନ ପୁରା କିଛି ଦେଖା ହିଁ ଯାଉନଥିଲା। ଆଉ ଟିକେ ସକାଳୁ ବି ଯଦି ଆସିଥାନ୍ତେ ତାହେଲେ କିଛି ଦେଖା ହିଁ ଯାଇନଥାନ୍ତା।
ନାଇଁ। ନାଇଁ, ଏଇନୁକା ଆରମ୍ଭ ହବ, ଦେଖିବୁ।
ହଁ।
ଦେଖ, ଇଆଡ଼େ ଅଧିକ ହେଇଛି।
କୁଆଡ଼େ?
ଆଗ ଆଡ଼େ।
ଜିମ୍ ଆଡ଼େ?
ହୁଁ।
କେତେ ଲୋକ ସକାଳୁ ସକାଳୁ ଆସିକି ସବୁ ମାନେ ୱାର୍ମ ଅପ୍ କଲେଣି। ଆମେମାନେ ଏବେ ଉଠିକି ଆସୁଛୁ। ଆମ ପୂର୍ବରୁ କେତେ ଲୋକ ଆସିକି ଗଲେଣି ନା। ତ ମୁଁ ମୋ ରନିଂ ସାରିକି ଷ୍ଟାଡ଼ିୟମରୁ ଆସିକି ଏବେ ଜିମ୍ ପାଖରେ ଅଲରେଡ଼ି ମୁଁ ପହଞ୍ଚି ଗଲିଣି। ତ ଯାଉଛି ମୁଁ ମୋ ୱାର୍କଆଉଟ୍ କରିବି। ୱାର୍କଆଉଟ୍ ସରିଲା ପରେ ମୁଁ କୁଆଡ଼େ ଯାଉଛି ଆଉ ଦିନଟି ମୋର କେମିତି କ'ଣ କଟୁଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ।
କହ କହ।
ଆଜି ମୋ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି। ମୁଁ ମାନେ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି, ମାନେ ଯିବି ଏମିତିଆ ଜାଗାକୁ, ଟିକେ ଦେଖିବି ଆଉ ଫଟୋ ଉଠେଇବି, ଭିଡ଼ିଓ ବନେଇବି। କେବେ ବି ହେଇପାରୁନଥିଲା। ମାନେ ବହୁତ ଥର ଗଲିଣି ଏଇପଟେ, କିନ୍ତୁ ମାନେ ରହିପାରୁନଥିଲି କି ଆସିକି ଦେଖିପାରୁନଥିଲି, ମୋ ନଜରରେ ଆସୁନଥିଲା। ତ ଆଜି ଫାଇନାଲି ଜବରଦସ୍ତି ହବିଙ୍କୁ ଜିଦ୍ଦି କରେଇକି ରଖେଇଲି ଆଉ ଆସିକି ଏଇ ଜାଗାରେ ପହଞ୍ଚିଲି। କେଉଁ ଜାଗାକୁ ଆସିଛି ସେଇଟା ଆପଣମାନଙ୍କୁ ବି ମୁଁ ଏବେ ଦେଖାଉଛି। ଆଉ ଦେଖନ୍ତୁ କୋବି ବଗିଚା, ମାନେ ଏଇଟା ହେଲା ବନ୍ଧାକୋବି ଆଉ ସେଇପଟେ ଲାଗିଛି ଫୁଲକୋବି ଆଉ ଏଇଟା ମକା ସବୁ। ଆଉ ଏପଟେ କ'ଣ ଗଛ ଅଛି ମୁଁ ଦେଖାଉଛି।
ଏପଟେ ଆସେ, ବନ୍ଧାକୋବି ଦେଖିବା, ଏ ଫୁଲକୋବିଟା।
ଟୋଟାଲଟା ପୁରା ଫୁଲକୋବି ନା? ଏପଟେ ଏପଟେ ପୁରା ସବୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଯାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଫୁଲକୋବି ସବୁ। ଏଇଟା ପୁରା ଟୋଟାଲ ଏରିଆଟା ଫୁଲକୋବି ଲାଗିଛି। ଆଉ ଏଇଠୁ ସବୁ ବାହାରେ ରୋଡ ସାଇଡ୍ରେ ଏଇଠୁ ସବୁ ନେଇକି ତୋଳିକି ବିକ୍ରି କରୁଛନ୍ତି ଫୁଲକୋବି ଆଉ ବନ୍ଧାକୋବି, ମକା। ମକା ପାଖକୁ ଟିକେ ଚାଲ ଯିବା।
ସେଟା ଫାଟିଗଲାଣି।
ମାନେ ଏଇଟା ପୋକ ଲାଗିଯାଇଛି।
ହୁଁ।
କେତେ ସୁନ୍ଦର ଲାଗୁଛି, ପୁରା ଫୁଲ ଭଳିଆ ହେଇଛି। ଏ ମାନେ ବଢିଆ ଲାଗୁଛି ନା? ଆମ ବାଡ଼ିରେ ଏମିତି ଲଗେଇଲେ ହୁଅନ୍ତାନି ଗାଁରେ? ଏମାନେ କଣ ଏ ସାର ଦେଇକି କରୁଛନ୍ତି?
ଆଉ।
ମକା ସବୁ ତୋଳିକି ନେଇଯାଉଛନ୍ତି ବିକ୍ରି କରିବା ପାଇଁ ନା?
ଏଇଟା ହେଇଛି ଗୋଟେ ଗୋଟେ ମକା।
ଟିକେ ଟିକେ ହେଇଛି ଆଉ।
ଏଇଟା ଆଳୁ ଲାଗିଛି, ଆଳୁ।
ଦେଖ, ଏଇଟା ମକା ହେଇଛି। ମାନେ ଏଇଟା ମାନେ କି ଇଏ ହେଇନି, ଛୋଟ ଭିତରେ ଭିତରେ ହେଇଛି। ଦେଖ, ଭିତରେ ଭିତରେ। ନା?
ଏଇଟା ଆଳୁ ଗଛ।
ହଁ, ଏଇଟା ଆଳୁ। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଫୁଲଫିଲ୍ ହେଇଗଲା। ମୁଁ ମାନେ ଶୀତ ଦିନ ଆରମ୍ଭରୁ କହୁଛି ମାନେ ହବିଙ୍କୁ କି ମତେ ଟିକେ ଶଙ୍କରପୁର ନେଇକି ଯାଅ।
ଏଇଟା ସାପୁଆ।
କଣ ସାପୁଆ?
ମାନେ ସାପୁଆ ଇଏ ନଦୀ ଇଏରେ ଯୋଉଟା କଣ ନାଳ ଯୋଉଟା ନାହିଁ?
ମୁଁ ତ ଜାଣିନି।
ହୁଁ।
ତାଙ୍କୁ କହୁଛି ମୁଁ ସେବେଠୁ, ମତେ ଟିକେ ନିଅ, ମୁଁ ଦେଖିବି କୋବି, ମାନେ କୋବି ଫସଲ ଯୋଉ ହଉଛି ସେଇଟା ମତେ ଦେଖିବାକୁ ବହୁତ ଭଲ ଲାଗେ। ମୁଁ କହିଲି ଟିକେ ମୁଁ ଦେଖିବି। ସିରିୟସଲି ମୁଁ କେବେ ଆସିକି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛି। ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛି। ଏମିତିଆ କେତେ ସୁନ୍ଦର ଲାଗୁଛି ମତେ ପୁରା, ମୁଁ ପାଗଳ ହେଇଗଲିଣି। ଏଠି ଫଟୋ ଉଠେଇକି ଯାଉଛି ଏବେ। ଏଇଠି ତୋଳିକି ନେଇଯାଇଛନ୍ତି ନା? ନାଇଁ, ଏଇଟା ପଡ଼ିଯାଇଛି। ଏଠି ଯଦି ନିଜେ ନିଜେ ତୋଳିକି ନବ ହବନି? ମାନେ ତାଙ୍କୁ ପଇସା ଦେଇଦବ ଆଉ ତୋଳିକି ନେବ।
ହୁଁ।
ଏଇଟା ଛେଚରା ହେଇଗଲାଣି ଲୋ ବାବୁ, ଦେଖିଲ ତ?
ହୁଁ।
କଣ ଏମିତି ହେଇଯାଇଛି?
ଏଟା କିଏ ଖାଇ ପକେଇଛି ବେ, ଛେତା ନୁହେଁ, ଏଟା ଖାଇ ପକେଇଛି କିଏ। ଏଟା ବାରା ପାରା ଆଉଛନ୍ତି। ଏ ଦେଖ ଦେଖ, ଏଇଟା ଗାଈ ପଶିନି? ଦେଖ ଏପଟେ ଚାପ ଦେଖ, ଗାଈ ଫାଇ ପଶିକି। ଏଇଟା କାକୁଡି କରିଦ।
ଲାଗିଥିଲା, କାକୁଡି ସରିଗଲାଣି। ତାପରେ କଣ ଲାଗିଛି କି?
ସେଟା ଆଳୁ ଗଛଟା ବା।
ସେଇଟା ବି ଆଳୁ?
ହୁଁ।
ଆଉ ହେଇପଟଟା ତା ପାଖଟା ଚାଲୁନ ଟିକେ ଯିବା।
ହେଟା ଇଏ ବିନ୍ସ ଗୁରା।
ଚାଲ ଟିକେ ଦେଖି ଦେଖି।
ହେଟା ଏତେ ଦେଖି ଯାଉଛି।
ପ୍ରକୃତି ଲଙ୍ଗ ହେଇଯିବ ଭିଡ଼ିଓଟା, ଜାଣିପାରୁନ। ଦୋକାନରେ ଜଏଣ୍ଟ କରିଦେବି, ଲଗେଇଦେବି।
ହୁଁ।
ଏଇଟା ଗୋଟେ ମକାଟେ ଦେବ କି ଫୋପାଡ଼ି?
ହେଟା ଗାଈ ପଶିଛି ବା, ଗାଈ କି ଷଣ୍ଢ ଫଣ୍ଡ ପଶିକି ଏମିତି କରୁଛି ଆଉ।
ଫଟୋ ଉଠେଇବ ଥମ୍ବନେଲ୍ ନେବା ପାଇଁ। ବାବୁ, କେତେ କାକୁଡ଼ି ବୁଢ଼ା ହେଇକି ପଡ଼ିଛି ଦେଖୁଛ? ନେଇଯିବେ କି ଏଠୁ ଗୋଟେ ମଞ୍ଜି? ମୁଁ ଲଗେଇବେ।
ତା ବିନ୍ସ କେତେ ବିନ୍ସ ହେଇଛି ଦେଖୁଛୁ?
ବିନ୍ସ ତ ଆମ ଘରେ ବି ହେଇଛି, ମୁଁ ଦେଖେଇଛି ସମସ୍ତଙ୍କୁ ବିନ୍ସ ଗଛ, କିନ୍ତୁ ଏଇଗୁଡ଼ା ହିଁ ଦେଖେଇ ନଥିଲି। ଏଇଟା ଆଳୁ, ଆଉ ଏଇଟା କୋବି, ଏଇଟା ବନ୍ଧାକୋବି। ଦେଖ, ଏଇଟା ଗୋଟେ ଫୁଲକୋବି, ତାପରେ ବନ୍ଧାକୋବି, ପୁଣି ଫୁଲକୋବି, ତାପରେ ବନ୍ଧାକୋବି। ହଉ, ଯିବା।
ହୁଁ, ଏପଟେ ଚାଲ, ଏପଟେ।
ବାବୁ, ଗୋଟେ କାକୁଡ଼ି ନେଇଯିବା ମଞ୍ଜି।
ଏଇଟା ନଉନ, ଏଇଟା ନିଅ।
ନାଇଁ, ସେ ଲୋକଟା ଅନେଇଛି ନା। ପଡ଼ିଛି ଏଇଟା।
ହୁଁ।
ବୁଢ଼ାଟା ନା କହୁଛି। ଏଇଟା ଦିଟା କାକୁଡ଼ି ମୁଁ ନେଉଛି ଆମ ଘରକୁ, ବୋଉ ଏଗୁଡ଼ା ଲଗେଇବେ ଗଛ ମଞ୍ଜି, ବୁଢ଼ା କାକୁଡ଼ି ଗୁଡ଼ା। ଫିଲିଙ୍ଗ ଅଲଗା ପ୍ରକାର। ଯାଉ, ମୋର ଆଜି ମାନେ କ'ଣ ଖ୍ୱାଇସ୍ ପୁରା କଲ, ସେଥିପାଇଁ ତମକୁ thank you so much. ଫୁଲକୋବି, ବନ୍ଧାକୋବିଟା ପୁରା ଫୁଲ ଭଳିଆ ଦେଖାଯାଉଛି ନା? କେତେ ସୁନ୍ଦର ଲାଗୁଛି। ତ ଆମେ ମାନେ ଯାଉଛୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନଥିଲି, ଯାହା ମାନେ ସକାଳେ ଦେଖା ହେଇଥିଲା ଆପଣମାନଙ୍କ ସହିତ, ଯାହା କହିଥିଲି କି ମୁଁ ଯାଉଥିଲି ଜିମ୍ ବୋଲି। ତାପରେ ଜିମ୍ରୁ ଆସିଲା ପରେ ରେଡ଼ି ବେଡ଼ି ହେଇକି ତାପରେ ଆମେ ଯାଉଛୁ ଟିକେ ଆମ ପିଇସିଙ୍କ ଘରକୁ, ମାନେ I mean ମୋ ପିଇସି ଶାଶୁଙ୍କ ଘରକୁ। ତ ଏଇଟା ବାଟରେ ପଡ଼ିଲା। ଏଇଟା କୋଉ ପୁର ଥିଲା? ସାମସରପୁର କ'ଣ ଗୋଟେ। ତ ସେଇଠି ଆମେ ଅଛୁ, ମାନେ ୟା ଆଗରେ ଅଛି ଶଙ୍କରପୁର। ତ ଆମେ ଏଇଠି ଆସିଥିଲୁ ଦେଖିବା ପାଇଁ। ତ ଆଉ ଟିକେ ଆଗରେ କ'ଣ ଆମେ ଯାଉଛୁ ଗଞ୍ଜେଡ଼ି ପିଇସିଙ୍କ ଘର, ତ ଆମେ ସେଇଠିକୁ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ମୁଁ ତ ଏଇଠି ଚଢ଼ିପାରିବି କି ନାହିଁ? ମୋତେ ଟିକେ ଧର।
ଏଇଠି ସେମାନେ ପୁରା ଫ୍ରେଶ୍ ଫ୍ରେଶ୍ ମକା ଏଇଠୁ ତୋଳିକି ଆଣିକି ବିକ୍ରି କରୁଛନ୍ତି, ମକା, କୋବି ସବୁ। ଆଉ ଟିକେ ଦେଖିଦେଉଛି।
ଏ ଫସଲ ତମର ଲଗେଇଛ ନା ଅଲଗା ଲୋକ?
ବାବୁ, ଟିକେ ନେଇଯା ମତେ।
ଭଲ ବାହାରିବନି ମଞ୍ଜି ଆଉ ଷଣ୍ଢ ଫଣ୍ଡ ପଶିକି ପୁରା କୋବି ଗୁଡ଼ା ଖାଇ ପକେଇଛନ୍ତି ଅଧା ଅଧା ପୁରା। ଷଣ୍ଢ ଖାଇ ବାବା ବନ୍ଧା କୋବି ଗୁଡ଼ା ଖାଇ ଦେଇଛନ୍ତି। ଆସ, ଏଠିକି ଆସ।
ଗୋଡ଼ ଖସିଯିବ।
ଏଇଠିକି ଆସ ହାରି, ଆସ ହାରି, ଦୌଡ଼ିକି ଆସୁନ ହାରି।
ମା ବି ଯାଉଛନ୍ତି ଆମ ସାଙ୍ଗରେ ଅପାଙ୍କ ଘରକୁ। ପଞ୍ଚଲ ଯାଉଛି, ବୋଉ ବି ଯାଉଛି। ତ ଆମେମାନେ ଫାଇନାଲି ଆସିକି ଅପାଙ୍କ ଘରେ ପହଞ୍ଚିଗଲୁ। ଆଉ 6 ୟା 7 ମନ୍ଥ ପାଖାପାଖି ଆସିନଥିଲୁ ଅପାଙ୍କ ଘରକୁ। ଆଉ ମା ବି ଆସିନଥିଲେ ବହୁତ ଦିନ ହେଲାଣି, ମାନେ ବୁଢ଼ା ବାପାଙ୍କ ଡେଥ୍ ହେଲା ପରେ ମା ବି ଯାଇନଥିଲେ। ତ ମାଆଙ୍କୁ ବି ନେଇଗଲୁ ଟିକେ ତାଙ୍କ ଝିଅଙ୍କ ଘର ବୁଲେଇବାକୁ, ଆମେମାନେ ବି ଟିକେ ଗଲୁ ଅପାଙ୍କ ଘର ବୁଲିବାକୁ। ତ ଏବେ ଆସିକି ଆମେ ଅପାଙ୍କ ଘରେ ଅଲରେଡ଼ି ପହଞ୍ଚିଗଲୁଣୁ। ଆଉ ତାପରେ ଟିକେ ଆସିଲା ପରେ ଆପଣମାନେ ତ ଜାଣିଛନ୍ତି ମୁଁ ନେଚର୍ସ ଲଭର୍ ପୁରା। ତ ମୁଁ ପଳେଇ ଆସିଲି। ବୋଉ ମୋତେ କହିଲା କି ଆଉ ଯା ଦେଖିବୁ ତାଙ୍କ ବାଡ଼ି ପଟେ ଗଛରେ କେତେ ବଡ଼ ବଡ଼ ଲେମ୍ବୁ ସବୁ ହେଇଛି। ଏଇଟା କାଗେଜି ଲେମ୍ବୁ। ତ ମୁଁ ଆସିଗଲି ପୁରା ଡାଇରେକ୍ଟ ବାରିପଟକୁ ଆଉ ଏଇ ଲେମ୍ବୁ ଗଛ ପାଖକୁ। ଆଉ ଏଇ ଲେମ୍ବୁଟା ଏତେ ବାସ୍ନା। ତ ତାପରେ ଏଇଠି କଷି କଷି ହେଇଛି, କିନ୍ତୁ ଏଠି ଛୋଟ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ଏଇଟା ବଡ଼ ବଡ଼ ପୁରା ଲେମ୍ବୁ ଗୁଡ଼ା ହେଇଛି। ମାନେ ତା କଷିରୁ ତ ଏତେ ବଡ଼ ବଡ଼ ହେଇଛି, ଆଉ ବଡ଼ ହେଲେ କୁଆଡ଼େ ଅପା କହୁଥିଲେ ଯେ ବହୁତ ବଡ଼ ବଡ଼। ମୁଁ ଆପଣମାନଙ୍କୁ ଦେଖାଉଛି ହାତରେ କେତେ ବଡ଼ ବଡ଼ ହେଇଛି ଧରିକି। ତ ଏଇଥିରୁ ମୁଁ ଲୋଭ ସମ୍ଭାଳି ନପାରିକି ତାପରେ ବି ଅପାଙ୍କୁ କହିଲି, ଅପା ମୋତେ ଏଥିରୁ ଦିଅ ତୋଳିକି, ସେ କଷି ହଉ କି ସେ ଯାହା ବି ହଉ। ତାର ଅପା ମୋ ପାଇଁ ବହୁତ ସାରା ତୋଳିଦେଲେ। ଆଉ ପଞ୍ଚଲ ବି ଦେଖିକି ପୁରା ଖୁସି ହେଇଯାଇଛି। ଆଉ ତା ହାତରେ ଜାଗା ହିଁ ହେଉନି, କୁନି କୁନି ହାତଟା। ତ ଏଇଠି ଆମେ ବାପା ମା ଛୁଆ ମିଶିକି ଲେମ୍ବୁ କଲେକ୍ଟ କରୁଛୁ। କେତେ ବଡ଼ ବଡ଼ ଲେମ୍ବୁ ନା! ଦେଖା ଦେଖା ଟିକେ, ମୁଁ ଫଟୋଟା ଉଠାଇ ଦିଏ।
ମୁଁ ଏଇ ଲେମ୍ବୁଟା ଖାଇବି।
ଦେ ବାବୁକୁ, ଦେ ବାବୁକୁ ଦେ।
ଦେ। ସେଦିନ ଏମିତି ଆସୁଥିଲା ଟ୍ରେନ୍ସଟା।
ଚାଲ ଚାଲ, ଲେମ୍ବୁ ନେଇକି ଚାଲ। କାନ୍ଦୁରି।
ତ ବାବୁ ଯାହାକୁ ଧରିଛନ୍ତି ସେ ହେଲେ ଭାଇଙ୍କର ଝିଅ, ତାକୁ ଏବେ 9 ମାସ ହେଇଛି।
ଏ କାନ୍ଦୁରି।
ଆମ କୁନି ଝିଅ ଯାହାକୁ ମୁଁ ଦେଖେଇଥିଲି ମୋ ବ୍ଲଗରେ ଯେବେ ସେ ଜନ୍ମ ହେଇଥିଲା।
କାନ୍ଦୁରି। କାନ୍ଦୁରି।
ତ ୟାକୁ ଗେଲ କରୁଛନ୍ତି ବୋଲି ପଞ୍ଚଲ ଜେଲସ୍ ହେଉଛି।
କାନ୍ଦୁରି।
ଆଉ ପଞ୍ଚଲ କେମିତି ହେଉଛି ଦେଖନ୍ତୁ।
ଜଣକୁ ଧରିଛି ଆଉ
କଣ ହେଉଛି? ଝିଅ ପରା। ମାଙ୍କର ଇଏ ଅଣନାତୁଣୀ।
ହଁ, ଅଣନାତୁଣୀ।
ନା ନାଇଁ, ମୁଁ କିଛି କହୁନି, ମୁଁ ଗେଲ କରୁଛି, ମୁଁ କିଛି କହୁନି।
ନାଇଁ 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 ନାଇଁ।
ପୁରା ସୋଲୁଡା ନା ମା?
ପରା ଖୁଣିଟା।
ଇଏ ମାଙ୍କର ଅଣନାତୁଣୀ, ମାନେ ମାଙ୍କର ଝିଅର ପୁଅର ଝିଅ।
ଝିଅର ପୁଅର ଝିଅ।
ଝିଅ।
ନା କିଲୋ?
ହଁ।
ନା କିଲୋ?
ଝିଅର।
ମା, ଦେଖ ତମେ କେତେ ମାନେ ଭାଗ୍ୟ ତମର, ଅଣ ନାତୁଣୀ ଦେଖିଛ।
ହଁ, ଭାଗ୍ୟ ନାହିଁ ଆଉ କଣ।
ଇଏ ଖାଲି କାନ୍ଦୁଛି, ଖାଲି ମା କହୁନୁ।
କଣ ବି କାନ୍ଦୁଛୁ?
ତମେ କାନ୍ଦୁଛୁ। ତାପରେ ଏବେ ଆମର ଯିବାର ଟାଇମ୍ ହେଇଗଲା। ଅଲରେଡ଼ି ଆମେ ଏଇଠି ଅପାଙ୍କ ଘରେ 2 ଘଣ୍ଟା ପାଖାପାଖି ରହିଲୁ ଆଉ ସେ ଆମ ପାଇଁ ମାନେ ଲଞ୍ଚର ବି ପ୍ରିପାରେସନ୍ କରିଥିଲେ, ଯେଉଁଟାକି ଆମେ ଖା ପିଅ ସାରିକି ଏବେ ଆମେ ମାନେ ବାହାରିକି ଯିବୁ। ତ ଯିବା ପୂର୍ବରୁ ଅପା ଏଗୁଡ଼ା ସବୁ କ'ଣ ଭର୍ତ୍ତି କରୁଛନ୍ତି ଆଉ ଘର ପାଇଁ ଆଉ କିଛିଟା କ'ଣ ଦେଇଛନ୍ତି। ଆଉ ଯେଉଁ ଆମ ଗାଈ ଯେଉଁ ଅଛନ୍ତି, ତ ତାଙ୍କ ପାଇଁ ବି ଖାଇବା କ'ଣ ଦେଉଛନ୍ତି ସବୁ, ଯେଉଁ ଯାହା ବି ସବୁ ସେ କ'ଣ ଯାହା ବି ମାନେ ଯେଉଁ ଧାନର ପେସେଇଥିଲେ, ତ ସେଇ ଯେଉଁ ଚୋକଡ଼ ଆଉ କ'ଣ ଏଇଟା କହିଲେ ତ କୋଳଥର କ'ଣ ଚୋପା ନା କ'ଣ, ଏଇଟା ସବୁ ଏମିତି ସବୁ ଭର୍ତ୍ତି କରୁଛନ୍ତି ବସ୍ତାରେ ଭାଇ ଆଉ ଅପା ମିଶିକି, ଯେଉଁଟାକି ଆମେ ନେଇକି ଯିବୁ ଘରକୁ।
ମା।
ଗାଈର ଖାଦ୍ୟ ସବୁ ଲୋଡ଼ ହେଲା।
ଆଉ ହବନି, ଆଉ ହବନି ଜାଗା।
ବାବୁ, ତମେ ଆସିଥିଲ ଗାଈ ଖାଇବା ନେବା ପାଇଁ? ଆ ମାନେ ଏଇଠୁ ଘରକୁ ବାହାରିଲୁ ଆଉ ମୁଁ ଭିଡ଼ିଓ ଟିକେ ବି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତ ସାଙ୍ଗମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, take care, love you all. ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।